ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ମୋର ସବୁବେଳେ ପ୍ରୟାସ ଥାଏ ଆପଣଙ୍କୁ ବେଷ୍ଟ କ୍ୱାଲିଟିର ଶାଢ଼ୀ ବେଷ୍ଟ ଆପ୍ରୁ ଆଣିକି ଦେଖେଇବା, ତ ଆଜି ଗୋଟେ ଏମିତି କ୍ୱାଲିଟିର ଶାଢ଼ୀ ନେଇଛି ଯେଉଁଟାକି ଆପଣ ଖରାଦିନେ ବୁଲାବୁଲି ଏକଦମ ଆରାମ ହେଇଯିବ। ଆପଣମାନଙ୍କ ଭିତରୁ କେଉଁମାନେ ଖରାଦିନେ ବୁଲାବୁଲି କରିବାକୁ ପସନ୍ଦ କରନ୍ତି, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ଏଇ ଖରାଦିନେ ବୁଲାବୁଲି କରିବା ପାଇଁ କିଛିଟା ଶାଢ଼ୀ ନେଇକି ଆସି, କିଛି ଜଣଙ୍କୁ ଭଲ ଲାଗିବ ଡେଲି ୟୁଜ୍ କରିବା ପାଇଁ, କିଛି ଜଣଙ୍କୁ ଟିକେ ବୁଲାବୁଲି କରିପାରିବେ। ଏଇ ଶାଢ଼ୀରେ ବହୁତ କମ୍ଫର୍ଟ ରହିବ, ଯେଉଁଟାକି କଟନ୍ ଲାଇନନ୍ ଶାଢ଼ୀ, ଯେଉଁଟାକି ଯାହାର ମେଟେରିଆଲ୍ ବିଷୟରେ ସମସ୍ତେ ଜାଣନ୍ତି। ସେ ବହୁତ ସ୍ମୁଥ୍ ଥାଏ ଆଉ ବହୁତ ମାନେ ଫ୍ଲୋଇ ଥାଏ। ଆଉ ଯେଉଁମାନଙ୍କୁ ପସନ୍ଦ ସେମାନଙ୍କୁ ତ ଭିଡ଼ିଓ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିବା ଏଇ ଶାଢ଼ୀ ଗୁଡ଼ା କେମିତି ଆସେ। ଆଉ ଏଇ ଶାଢ଼ୀର ବେଷ୍ଟ ପାର୍ଟ ମୁଁ କହିବି, ଏଥିରେ ବହୁତ ସାରା କଲର୍ ଆପଣଙ୍କୁ ମିଳିଯାଉଛି। ଆପଣଙ୍କର କାମ ହେଲା ଚୁଜ୍ କରିକି ନେଇକି ଆସିବା। ତ ମୁଁ ଚୁଜ୍ କରିକି ଯେଉଁ ଯେଉଁ ପିସ୍ ନେଇକି ଆସିଛି, ତ ଆପଣଙ୍କୁ ଦେଖେଇ ଦେଉଛି। ତ ଆକ୍ଚୁଆଲି ଖାଲି ଉପରୁ ମୁଁ ଦେଖିଦେଇଛି, କିନ୍ତୁ ଏଟାର ସେଲର ରହୁଛି, କିଏ ଅଛୁ କରିକି ଗୋଟେ ସେଲର ରହୁଛି, ଯେଉଁଟାକି ସେମାନେ 5 ଷ୍ଟାର ରେଟିଂ ପାଇଁ ଦେଇଛନ୍ତି ଗୋଟେ କାର୍ଡ଼। ଆଉ ଶାଢ଼ୀ ହାତରେ ଛୁଁ ଛୁଁ ମୋତେ ସଫ୍ଟ ଲାଗିଲାଣି। ଯେଉଁମାନେ ଜାଣିନାହାନ୍ତି ଟିକେ କଟନ୍ ଲାଇନନ୍ ବିଷୟରେ, ତାଙ୍କୁ କହିଦେଉଛି। କଟନ୍ ପ୍ଲସ୍ ଲାଇନନ୍ ମିକ୍ସ ଯେଉଁ ଶାଢ଼ୀଟା ମାନେ ସଫ୍ଟ ଥାଏ, କିନ୍ତୁ ଏହାର ଗୋଟେ ପ୍ଲସ୍ ପଏଣ୍ଟ, ଏ କଲର୍ ଫଲର୍ କିଛି ଧୁଏନି। ଏହାର ସାଇନ୍ ବର୍ଷ ତମାମ ଆପଣଙ୍କର ରହିବ, ଆଉ ଯେତେ ଧୋଉଥିବେ ସେତେ ସଫ୍ଟ ହେଇଯିବ। ବେଶୀ ମାନେ ଯେଉଁମାନଙ୍କୁ ଡେଲି ୱେର୍ରେ ସବୁବେଳେ ଶାଢ଼ୀଟା ତାଙ୍କର ମାନେ ଚମକୁଥିବା ଭଳିଆ ପସନ୍ଦ, ସେମାନଙ୍କୁ ବେଶୀ ଏଇଟା ପସନ୍ଦ ଆସିବ। ଆଉ ଆପଣ କୁଆଡ଼େ ବି ୟାକୁ ବୁଲାବୁଲି କରିବା ପାଇଁ ଯାଇପାରିବେ, ଆଉ ଡେଲି ୟୁଜ୍ରେ ଚାହିଁଲେ ପିନ୍ଧିକି ଯାଇପାରିବେ। ଏମିତି ଅଛି, ବାସ୍ ଓପନ୍ କରିକି ଦେଖିବା। ଏଠି କିଛି ବ୍ଲାଉଜ୍ ପିସ୍ ଅଛି କି ନାହିଁ ମୋତେ ମେନସନ୍ ନଥିଲା, ତ ତେଣୁକରି ଆପଣମାନେ ମାନେ ଷ୍ଟାର୍ଟିଂରେ ଆପଣଙ୍କୁ ବ୍ଲାଉଜ୍ ପିସ୍ ହିଁ ମିଳିଯାଉଛି, ଯେଉଁଟାକି 80 CM ଏଇଭଳିଆ ଅଛି, ଦେଖିପାରୁଥିବେ। ଶାଢ଼ୀ ବହୁତ ସଫ୍ଟ ଲାଗୁଛି। ଆଉ ଆପଣଙ୍କୁ ଲାଗୁଥିବେ କଟନ୍ ଲାଇନ୍ ଆପଣଙ୍କୁ ଗରମ ଲାଗିବ। ମୁଁ ଯେହେତୁ ଦୁଇ ଚାରି ଖଣ୍ଡ ଏଭଳି ଶାଢ଼ୀ ମୁଁ ବେଶୀ ୟାକୁ ଫାଷ୍ଟ ଯେତେବେଳେ ଶାଢ଼ୀ ପିନ୍ଧୁଥିଲି, ତ ମୋତେ ବେଶୀ ଟିକେ ଯେଉଁ ଶାଢ଼ୀ ଗୁଡ଼ା ସବୁବେଳେ ଚମକ ରୁହେ ମୋତେ ବେଶୀ ପସନ୍ଦ। ତ ଷ୍ଟାର୍ଟିଂରେ ମୁଁ ଏଇଭଳିଆ ଶାଢ଼ୀ ୟୁଜ୍ କରିଛି। ୟାର ମାନେ ଚମକ ସେମିତି ରୁହେ, ଆପଣଙ୍କୁ ଗରମ ଜମା ବି ଲାଗିବନି। ହଁ, ଯଦି ଏକଦମ ଗରମ ସିଜିନ୍ରେ କିମ୍ବା ଚୁଲି ଫୁଲି ପାଖରେ ବସିକି ରୋଷେଇ କରିବେ, ଟିକେ ତ ନିହାତି ଗରମ ଲାଗିବ, ଯେହେତୁ ଲାଇନନ୍ ମିକ୍ସ ଅଛି। କିନ୍ତୁ ଯଦି ଆପଣ ବାହାରେ ବୁଲାବୁଲି କରୁଛନ୍ତି, ଇଏ ଏତେ ଗରମ ଦେବନି, କାରଣ ୟାର ବ୍ଲାଉଜ୍ ପିସ୍ଟା କେତେ ସୁନ୍ଦର ଅଛି ଦେଖିପାରୁଥିବେ। ବ୍ଲାଉଜ୍ ଯଦି ଷ୍ଟିଚିଂ କରି ପିନ୍ଧିବେ ଆହୁରି ବଢ଼ିଆ ଲାଗିବ। ଇଏ ମାନେ ଡେଲି ୟୁଜ୍ କମ୍, ବେଶୀ ଯିବା ଆସିବା ପାଇଁ ବେଶୀ ଭଲ ଲାଗିବ। କାରଣ ଡିଜାଇନଟା କେମିତି ହେଇଛି, ଯେଉଁଟାକି ଆମର ତାସର ଠିକିରି ଟାଇପ୍ର ଯେଉଁ ଡିଜାଇନ୍ ଥାଏ, ସେଇଟା ଆପଣଙ୍କର ଏଇ କଲର୍ଟା ଓନିଅନ୍ କଲର୍ ଉପରେ ଆପଣଙ୍କର ହ୍ୱାଇଟ୍ର କଲର୍ ମାନେ ଇଏ ଯାଉଛି। ବହୁତ ସାରା କଲର୍ ଅଛି, ଆପଣମାନେ ଚୁଜ୍ କରିପାରିବେ। ଆପଣ ଏଫର୍ଟ କରିବେ। ମୋର ଗଳା ବସିଛି, ଆଜି ଯାଏଁ ଭଲ ହେଇନି, କେବେ ଭଲ ହେବ ମୁଁ ଜାଣିନି। ତଥାପି ତା ଭିତରେ ଆପଣଙ୍କୁ ଭିଡ଼ିଓ ଦେଉଛି, ସେଥିପାଇଁ ନିହାତି ଲାଇକ୍ କରିବେ। ମୁଁ ପୁରା ବସିଛି ଗଳା, ତା ଭିତରେ ମୁଁ ଆପଣଙ୍କୁ ଟାଣି ହେଇକି ଆବାଜ ଦେଉଛି, କାରଣ ମୋର ଇଚ୍ଛା ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ତା ସାଙ୍ଗରେ ଆପଣ ଆଡ଼େ ସାଡ଼େ ଆପଣ ନ ବାୟ କରି ଆପଣ ଟିକେ ଫାଷ୍ଟ ଦେଖି ନିଅନ୍ତୁ ଶାଢ଼ୀ କେଉଁଠି କ'ଣ କେମିତି ଦାମରେ ମିଳୁଛି, ତାପରେ ଯାଇକି ଶାଢ଼ୀ ବାୟ କରନ୍ତୁ ଆରାମସେ। ମୋର ଲକ୍ଷ୍ୟ ସେୟା। ତ ଯେଉଁଠି ଯେମିତି ଆଫୋର୍ଡେବଲ୍ ଶାଢ଼ୀ ମିଳିବ, ମୁଁ ନିହାତି ଆପଣଙ୍କୁ ଆଣିକି ସଜେଷ୍ଟ କରିବି। ତ ପୁରା ଫୁଲ୍ ବଡ଼ିରେ ଆପଣଙ୍କୁ ଦେଖିପାରୁ ମାନେ କାମ ହେଇଛି, ଆଉ ଏତେ ଲାଇଟ୍ ୱେଟ୍, ମାନେ ଆପଣ କିନ୍ତୁ ବଡ଼ିରେ ପିନ୍ଧିଛନ୍ତି ଆପଣଙ୍କୁ ଲାଗିବନି, ଏତେ ଲାଇଟ୍ ୱେଟ୍। ଶାଢ଼ୀ ବହୁତ ଲମ୍ବା ଅଛି ମୋତେ ଲାଗୁଛି। ଆଉ କାନି ଦେଖିପାରୁଥିବେ ଏମିତି ହିଁ ଅଛି, କାନିଟା କାମ ବହୁତ ବଢ଼ିଆ ହେଇଛି। ଓଭରଅଲ୍ ମୁଁ ଟ୍ରାଏ ଅନ୍ ତ ଆପଣଙ୍କୁ ଦେଇଦେଉଛି, ଆପଣମାନେ କ୍ଲିୟର୍ ହେଇଯାଉଥିବେ ଟ୍ରାଏ ଅନ୍ରୁ। କାନିଠୁ ଆରମ୍ଭ କରିକି ଆପଣଙ୍କର କୁଞ୍ଚ କେମିତି ଦେଖାଯାଉଛି ମୁଁ ଟ୍ରାଏ ଅନ୍ରେ ଶୋ କରିବା ପାଇଁ ଚେଷ୍ଟା କରୁଛି, ଯେତେ ଏଇଠି ବି ଦେଖେଇଲେ। ଆଉ ଯେଉଁମାନେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମୋତେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ, ତାକି ଆପଣମାନଙ୍କ ମାନେ ସେଇଠି ଆମେ ବେଶୀ କଥା ହେଇପାରିବା ୟୁଟ୍ୟୁବ୍ ଠାରୁ। ତ ଆପଣମାନେ ଚାହିଁଲେ ସେଇଠି ମୋତେ ସଜେଷ୍ଟ କରିପାରନ୍ତି ଆଉ କ'ଣ ଶାଢ଼ୀ ବ୍ଲାଉଜ୍, ନିହାତି ଆପଣମାନଙ୍କର ଆନ୍ସର୍ ଦେବି। ଆଉ ଏଇଠି ଯେମିତି ଆପଣଙ୍କୁ ଲିଙ୍କ୍ ପାଇବାର କୌଣସି ଅସୁବିଧା ଅଛି, ସେଠି ନାହିଁ। ଇନଷ୍ଟାଗ୍ରାମ ଫେସବୁକ୍ରେ ଆପଣ ଜଷ୍ଟ ଇନଷ୍ଟାଗ୍ରାମରେ ଜଷ୍ଟ ଲିଙ୍କ୍ ଲେଖିଲେ ଆପଣଙ୍କୁ ଲିଙ୍କ୍ ପଳେଇଯିବ, ଆଉ କିଛି ଅସୁବିଧା ହେବନି। କିନ୍ତୁ ଏଇଠି ଆପଣମାନଙ୍କୁ ବହୁତ ଜଣ ମୋତେ ଲାଗୁଛି ଲିଙ୍କ୍ ପାଇବାର ବହୁତ ଅସୁବିଧା ହେଉଛି। ମୁଁ ତ କିଛି କହିଛି, ମିଶୋରୁ ନେଲା ପରେ ବି ଶାଢ଼ୀ ମାନେ ଆଉ ଯେଉଁ ଶାଢ଼ୀ ମୋତେ ପସନ୍ଦ ଆସୁଛି, କିନ୍ତୁ ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି ମିଶୋରେ, ମୁଁ ଆପଣଙ୍କୁ ଫ୍ଲିପକାର୍ଟରୁ ଦେଉଛି। ଆଗକୁ ତ ଆଉ କୌଣସି ଆପ୍ ଆମେ ଦେଖିବା, କିନ୍ତୁ ଏବେ ମିଶୋ ଫ୍ଲିପକାର୍ଟରେ ମୋତେ ଠିକ୍ ଶାଢ଼ୀ ଲାଗୁଛି ବୋଲି ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ଆଉ ଏଇଠି କିଛି ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଏଇଥିପାଇଁ ଶୋ କରୁଛି ଏ ଜାଗାରେ, ତ ମାନେ 4-5ଟା ପ୍ରଡ଼କ୍ଟ, କେତେବେଳେ 10ଟା ପ୍ରଡ଼କ୍ଟ ଏମିତି ଏଇଠି ଟ୍ୟାଗ୍ କରୁଛି ଏଇଥିପାଇଁ, କାରଣ ଏଇସବୁ ଶାଢ଼ୀ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ଆଉ ଅଧିକ ଆପଣ ଦେଖନ୍ତୁ, ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ଆପଣଙ୍କୁ ଏଠି ସଜେଷ୍ଟ କରିଦେଉଛି। ଆପଣମାନେ ନିଶ୍ଚୟ ଚେକ୍ କରିବେ। କିନ୍ତୁ ଡେସ୍କ୍ରିପସନ୍ରେ ଆପଣଙ୍କୁ ତଳକୁ ତଳକୁ ସ୍କ୍ରଲ୍ କରିକି ଯିବାକୁ ପଡ଼ିବ, ଯେହେତୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି ଆପଣଙ୍କର ଏଇସବୁ ଜିନିଷ। ଆଉ ଯେଉଁଗୁଡ଼ା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି, ମୁଁ କିଛି କରିପାରୁନି, ବାଧ୍ୟ ହେଇକି ଫ୍ଲିପକାର୍ଟରୁ ଆଣିକି ଖୋଜିକି ଆପଣଙ୍କୁ ଦେଉଛି। ତ ଆପଣମାନେ ନିହାତି ମୋର ଏ ପ୍ରୟାସକୁ ଲାଇକ୍ କରିବେ, ଯଦି ଲାଇକ୍ କରୁଛନ୍ତି ହାଇପ୍ ନିହାତି କରିବେ। ତ ଓଭରଅଲ୍ ଶାଢ଼ୀଟି ମାନେ କ୍ୱାଲିଟି ଉପରେ ଆପଣଙ୍କୁ କୌଣସି କମ୍ପ୍ରମାଇଜ୍ କରାହେଇନି। ଶାଢ଼ୀ ଏକଦମ ଆଖି ବନ୍ଦ କରିକି ନେଇପାରିବେ, କାରଣ ୟାର କ୍ୱାଲିଟି ବହୁତ ବଢ଼ିଆ ଅଛି। ୟାର ମାନେ ବର୍ଡ଼ର କଥା ମୁଁ କିଛି କହିଲିନି, ବର୍ଡ଼ର ଆପଣ ଦେଖିପାରୁଥିବେ ପୁରା same to same colour, just ଆପଣଙ୍କର ଓନିଅନ୍ କଲର୍ର ଜଷ୍ଟ ଚମକିଲା ଟାଇପ୍ର, ଆଉ ଉଭୟ ସାଇଡ଼୍ରେ ସେଇ ଗୋଟେ ଟାଇପ୍ର ବର୍ଡ଼ର ଦେଖିପାରୁଥିବେ।
ବର୍ଡ଼ରରେ କିଛି ଏତେ କାମ ନାହିଁ ନା, ତ ସେଥିପାଇଁ ମୋର ଧ୍ୟାନ ଗଲାନି। ଶାଢ଼ୀର ସଫ୍ଟନେସ୍ କଥା କୁହନ୍ତୁ, ଲେନ୍ଥ କଥା କୁହନ୍ତୁ, ପ୍ରାଇସ୍ କଥା କୁହନ୍ତୁ, ମୋତେ ଠିକ୍ ଠାକ୍ ହିଁ ଲାଗିଛି। ତ ବହୁତ ସାରା କଲର୍ ଅଛି, ଆପଣ ଯାଇକି ନିହାତି ଚୁଜ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ସେକେଣ୍ଡ ଶାଢ଼ୀଟା। ଦେଖନ୍ତୁ, ଏମିତି ଅଛି। ମାନେ ୟାର ବହୁତ ସାରା କଲର୍ ଅଛି, କିନ୍ତୁ ମୋତେ ଏଇ କଲର୍ଟା କାହିଁ ଆଟ୍ରାକ୍ଟିଭ୍ ଲାଗିଥିଲା। ଏଇଟା ଶାଢ଼ୀଟା ଆକ୍ଚୁଆଲି ମୋତେ ଉପରୁ କାହିଁକି ଭଲ ଲାଗିଥିଲା, ଆମର ଓଡ଼ିଶାର ସମ୍ବଲପୁରୀ ଶାଢ଼ୀର ଯେମିତି କାମ ହୁଏ ଟ୍ରାଇବାଲ୍ ୱାର୍କ, ଏଥିରେ ସେମିତି କରାହେଇଛି। ଉପରୁ ଆପଣ ଦେଖିଲେ ଜାଣିପାରିବେ ଟ୍ରାଇବାଲ୍ ୱାର୍କ ହିଁ ହେଇଛି। ଆଉ ଏଇଟା ମୋତେ ସାଇଡ଼୍ରେ ଦେଖାହେଉଥିଲା ପୁରା ବ୍ଲାକ୍, ମୋତେ ଏଇଟା ଲାଇଟ୍ ବ୍ଲାକ୍ ଭଳିଆ ଦେଖାହେଉଛି। ଗ୍ରେ ନୁହେଁ, ବ୍ଲାକ୍ ନୁହେଁ, ଲାଇଟ୍ ବ୍ଲାକ୍ ଭଳିଆ। ପୁରା ଓପନ୍ କରିକି ଦେଖିବା। ଏ ଶାଢ଼ୀରେ ବ୍ଲାଉଜ୍ ପିସ୍ ନାହିଁ, ଦେଖିପାରୁଥିବେ ତାର ମାନେ ଏଇଟା ଆମର ଧଡ଼ିଟା କେମିତି ଯାଇଛି ଏମିତି। ସେଇ ଯେଉଁ ବ୍ଲାକ୍ କଲର୍ ରହୁଛି, ତାର ଟିକେ ହାଇଲାଇଟେଡ଼ କଲର୍, ଯେଉଁଟାକି ଭର୍ସନ୍ ସିଲଭର ୱାର୍କ ଟାଇପ୍ର, ସେଇଭଳିଆ ହେଇଛି ବର୍ଡ଼ର। ତ ଉଭୟ ସାଇଡ଼୍ରେ ବର୍ଡ଼ର ଗୋଟିଏ ଟାଇପ୍ର, ଆଉ କିନ୍ତୁ ଫୁଲ୍ ବଡ଼ିରେ ଆପଣମାନେ ଏଇ ୱାର୍କଟା ଏତେ ଆଟ୍ରାକ୍ଟିଭ୍ ଲାଗିବ। ସବୁ କଲର୍ ଠାରୁ ମୋତେ ମାନେ ଏଇ କଲର୍ଟା ଏତେ ଆଟ୍ରାକ୍ଟ କଲା, କାରଣ ବ୍ଲାକ୍ କଲର୍ଟା କ'ଣ ହୁଏ, ଯେଉଁ ମାନେ ପିନ୍ଧିଦେଲେ, ମାନେ ଝିଅମାନେ ପିନ୍ଧିଲେ ତ ବେଶୀ ଭଲ ଲାଗେ, କିନ୍ତୁ ଯେଉଁଠି ପିନ୍ଧିଲେ ଟିକେ ଆଟ୍ରାକ୍ଟିଭ୍ ଲାଗେ। କିନ୍ତୁ ବହୁତ ସାରା କଲର୍ ଅଛି, ଆପଣ କୌଣସି ଅକେଜନ୍ ୱାଇଜ୍ ଯଦି କିଣିବାକୁ ଚାହାନ୍ତି କିଣିପାରିବେ। ଚାହିଁଲେ ବି ଆପଣ ଯେଉଁ ହଳଦୀ ମେହେନ୍ଦି ଫଙ୍କସନ୍ ଥାଏ, ସେଇଠି କଲର୍ ବି ଚୁଜ୍ କରିବାକୁ ହଳଦୀ ମେହେନ୍ଦି କଲର୍ ଅଛି, ଆପଣ ଚାହିଁଲେ ପିନ୍ଧିପାରିବେ। ଲାଇଟ୍ ଏଇ ଯେଉଁ ଖରା ଦିନରେ ବାହାଘର ଆଟେଣ୍ଡ କରିବା ବହୁତ ମୁସ୍କିଲ, ସେଇ ଭିତରେ ଆପଣଙ୍କୁ ଯଦି ଲାଇଟ୍ ୱେଟ୍ ଭିତରେ କିଛି ଶାଢ଼ୀ ପିନ୍ଧିବାର ଅଛି। ତ ଆପଣମାନଙ୍କ ଭିତରୁ କେଉଁମାନେ ପାର୍ଟି ୱେର୍ ଶାଢ଼ୀ ଦେଖିବାକୁ ଚାହାନ୍ତି, ଯଦି ଆପଣମାନେ କମେଣ୍ଟ କରନ୍ତି, ମୁଁ ନିହାତି ନେଇ ଆସିବି, କାରଣ ଆପଣମାନେ ପାର୍ଟି ୱେର୍ ଶାଢ଼ୀ ଏତେ କମେଣ୍ଟ କରୁନାହାନ୍ତି। ଯେହେତୁ ଆପଣଙ୍କୁ ଡେଲି ୱେର୍ ଉପରେ ପସନ୍ଦ, ତ ଡେଲି ୱେର୍ରେ ମୁଁ ବେଶୀ ଆପଣଙ୍କୁ ସଜେଷ୍ଟ କରୁଛି, ତ ସେଥିପାଇଁ ମୁଁ ପାର୍ଟି ୱେର୍ ବେଶୀ ଆଣୁନି। ତ ଏଇଟା ମାନେ ଶାଢ଼ୀର କାମଟା ଆପଣ ଦେଖନ୍ତୁ, ଜାଣିପାରୁଥିବେ ଆଉ ଦେଖିପାରୁଥିବେ ଟ୍ରାନ୍ସପାରେଣ୍ଟ ଟାଇପ୍ର ଆପଣ ଲାଗୁଛି। କିନ୍ତୁ ଯଦି ୟା ସାଙ୍ଗରେ ବ୍ଲାକ୍ ମାନେ ପେଟିକୋଟ୍ଟା ଆପଣ ପିନ୍ଧୁଛନ୍ତି, ବିଲକୁଲ ବି ଟ୍ରାନ୍ସପାରେଣ୍ଟ ଲାଗିବନି। ଆଉ ପୁରା ମାନେ ଆମର ଯେମିତି ଓଡ଼ିଶାର ସମ୍ବଲପୁରୀ କାମ ହୁଏ, ପୁରା ସେଇଭଳିଆ କାମ ହେଇଛି। ଘର ଅଛି, ଚଢ଼େଇ ଅଛି, ଆମର ଟ୍ରାଇବାଲ୍ ୱାର୍କ ଗୁଡ଼ା ସବୁ ଅଛି। ଏ କାମଟା ଆକ୍ଚୁଆଲି ମୋ ପାଟିରେ ସବୁବେଳେ ଆସେନି, ଟ୍ରାଇବାଲ୍ ୱାର୍କ ବୋଧେ। ତ ପୁରା ବଡ଼ିରେ ଏମିତି ହିଁ କାମ ହେଇଛି। ଆଉ ଏଥିରେ ବ୍ଲାଉଜ୍ ପିସ୍ ଦିଆହେଇନି। ଚାହିଁଲେ ଗୋଟେ ଆପଣଙ୍କର ଏଇ ଯେଉଁ ବର୍ଡ଼ରଟା ଯେମିତି ଦିଆହେଉଛି, ଯଦି ଆପଣଙ୍କ ପାଖରେ ସିଲଭର ୱାର୍କର କୌଣସି ବ୍ଲାଉଜ୍ ଅଛି କିମ୍ବା ଗୋଟେ ବ୍ଲାକ୍ ବ୍ଲାଉଜ୍ ଅଛି, ତ ନିଶ୍ଚୟ ଭଲ ଲାଗିବ ଏ ଶାଢ଼ୀରେ। ବହୁତ ସାରା ବି କଲର୍ କମ୍ବିନେସନ୍ ଅଛି, ପିଙ୍କ ଅଛି, ହ୍ୱାଇଟ୍ ଅଛି, ରେଡ଼୍ ଅଛି, ୟେଲୋ ଅଛି, ବ୍ଲୁ ଅଛି, ମାନେ ମଲ୍ଟି କଲର୍ ଅଛି। ଆପଣ ଚାହିଁଲେ ଗୋଟେ କୌଣସି ବି କଲର୍ ଚୁଜ୍ କରିକି ପିକ୍ କରିକି ପିନ୍ଧିବେ, ବହୁତ ଭଲ ଲାଗିବ। ଶାଢ଼ୀର କାନିଟା ହେଉଛି ବେଷ୍ଟ ପାର୍ଟ ଥାଏ, ଯେଉଁଟାକି ମୁଣ୍ଡ ଫୁଣ୍ଡରେ ରଖିଲେ ଓଢ଼ଣୀ ବହୁତ ଭଲ ଲାଗେ। ସେ ଟ୍ରାଇବାଲ୍ ୱାର୍କ ଯେତେବେଳେ ଗୋଟେ ଗୋଟେ ହେଇଛି ଆପଣଙ୍କର ବଡ଼ିରେ, ତ ଫୁଲ୍ ବଡ଼ିରେ ଖାଲି ଟ୍ରାଇବାଲ୍ ୱାର୍କ ଭରି ହେଇଯାଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଓଭରଅଲ୍ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ପସନ୍ଦ, ଯେଉଁ କଲର୍ ପସନ୍ଦ, ଆପଣ ଯାଇ ପିକ୍ କରନ୍ତୁ ପ୍ରୟାସ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ଶାଢ଼ୀଟା ମୁଁ ନେଇଛି, ତ ପ୍ରଥମେ ଯେଉଁ ଶାଢ଼ୀଟା ଦେଖେଇଲି, ରାଣ୍ଡମଲି ପସନ୍ଦ ଆସିଲେ ତ ନେଇଯାଏ। ତ ସେଇ ଯେଉଁ ଫାଷ୍ଟ ଯେଉଁ ଦେଖେଇଲି, ସେ କିଆଚୁ କରିକି ଯେଉଁ ସେଲର, ତାଙ୍କ ଶାଢ଼ୀ ସେଠି ବହୁତ ରହୁଛି। ଆଉ ଏଇଟା ମାନେ ହାତ ଛୁଇଁଲା ବେଳକୁ ଏଇଟା କଟନ୍ ଭଳିଆ ହିଁ ଲାଗୁଛି, କାରଣ ଯେଉଁ ମଲମଲ କଟନ୍ ଦେଖାଏନି କି, ହାତକୁ ଏଇଟା ମଲମଲ କଟନ୍ ଭଳିଆ ଲାଗୁଛି। ଆଉ ଆପଣମାନେ ବି ନିଜେ ଯାଇକି ଦେଖିବେ, ଯେଉଁ ଶାଢ଼ୀଟା ଟିକେ 19-20 ରହୁଥିବ, କଟନ୍ ଲାଇନର ଉପରେ ତ ମୁଁ ସବୁ ନେଇଛି, କିନ୍ତୁ ଟିକେ 19-20 ରହୁଥିବ, ପ୍ରାଇସ୍ ବି ଡିଫର କରୁଥିବ। ଏଇଟା ବହୁତ ସୁପର ସଫ୍ଟ ଅଛି ଆଉ ବେଶୀ କଟନ୍ କମ୍ ଲାଇନର ମିକ୍ସ ଭଳିଆ ଲାଗୁଛି। ଓପନ୍ କରିକି ଦେଖିନେବା। ଉପରୁ ଆପଣ ଆଗେ ଦେଖିନିଅନ୍ତୁ, ଏମିତି ଅଛି। ତ ଓପନ୍ କରିକି ବ୍ଲାଉଜ୍ ପିସ୍ ତାଙ୍କର ଦେଖନ୍ତୁ କେତେ ବଡ଼ ଦେଇଛନ୍ତି, ବହୁତ ବଢ଼ିଆ ବ୍ଲାଉଜ୍ ପିସ୍ଟା ଦିଆହେଇଛି। ଯଦି ଷ୍ଟିଚିଂ କରିକି ପିନ୍ଧିବେ କେତେ ସୁନ୍ଦର ଲାଗିବ। ତା ସାଙ୍ଗରେ ଏଇଠି ଛୋଟ ସ୍ମଲ୍ ବର୍ଡ଼ର ବି ଦେଇଛନ୍ତି, ଯେଉଁଟାକି ସିଲଭର ଭଳିଆ ବର୍ଡ଼ର। କେତେ ମାନେ ଏଇ କଲର୍ଟା ମାନେ ସର୍ଫ କଲର୍ ଟାଇପ୍ର କେତେ ସୁନ୍ଦର ଲାଗୁଛି। ତା ସାଙ୍ଗରେ ବ୍ଲାକ୍ର ୱାର୍କ ଯାଇଛି, ବହୁତ ବଢ଼ିଆ ଲାଗୁଛି ବ୍ଲାଉଜ୍ ପିସ୍ଟା। ଆଉ ଏଇଠି କଟିଂ କରିବା ପାଇଁ ବି ଏଇଠି ତାଙ୍କର ଦେଖିପାରୁଥିବେ, ଏତିକି ଆରାମସେ ଆପଣ ଟାଣିଦେବେ, ଛିଣ୍ଡିଯିବ। ତା ସାଙ୍ଗରେ ବ୍ଲାଉଜ୍, ଆମର ବ୍ଲାଉଜ୍ ଯଦି ଏତେ ସୁନ୍ଦର, ଶାଢ଼ୀ ତା ସାଙ୍ଗରେ ଦେଖିପାରୁଥିବେ ବ୍ଲାଉଜ୍ କେମିତି ଅଛି, ତା ସାଙ୍ଗରେ ଶାଢ଼ୀ କେମିତି ପୁରା ଷ୍ଟିଚିଂ କରି ପିନ୍ଧିବେ, ଶାଢ଼ୀଟା ଚାର ଚାନ୍ଦ ଲାଗିଯିବ। ଆଉ ସଫ୍ଟନେସ୍ ତ ନ କହିଲେ ସରେ। ଆଉ ଯଦି ଖରାଦିନରେ କୁଆଡ଼େ ବୁଲାବୁଲି ପାଇଁ ପ୍ଲାନ୍ କରୁଛନ୍ତି, ଆଉଟ୍ ଅଫ୍ ଷ୍ଟକ୍ ହେବା ପୂର୍ବରୁ ଆପଣ ଏବେ ପିକ୍ କରନ୍ତୁ, କାରଣ ମୁଁ କିଛି କରିପାରେନି ଯେତେବେଳେ ଲିଙ୍କ୍ ମାନେ ଆଉଟ୍ ଅଫ୍ ଷ୍ଟକ୍ ମୁଁ କିଛି କରିପାରିବିନି। ଯଦି ମୋ ପାଖରେ ଏବେ ମୁଁ ଯାଇକି ଦେଖିବି ଲିଙ୍କ୍ ନଥିବେ, ମୁଁ କିଛି କରିପାରିବିନି। ତ ତେଣୁକରି ମୁଁ କହେ, ଯେଉଁଟା ଆପଣଙ୍କର ମାନେ ବୁଲାବୁଲି କରିବା ପାଇଁ କମ୍ଫର୍ଟ ଦେଉଛି କି ଆପଣଙ୍କୁ ୟୁଜଫୁଲ୍ ଲାଗୁଛି, ନିଶ୍ଚୟ ଆପଣମାନେ ବାଏ କରିନିଅନ୍ତୁ। ତା ସାଙ୍ଗରେ ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗସାଥିରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ୟୁଜଫୁଲ୍ ଲାଗୁଛି, ଆପଣଙ୍କ ସାଙ୍ଗସାଥିକି ନିହାତି ୟୁଜଫୁଲ୍ ରହିବ, କାରଣ ସେମାନେ ଏଇ ସେମ୍ ଜିନିଷକୁ କେଉଁଠି ଅଲଗା ଜାଗାରେ ଯାଇକି ଅଧିକ ପେ କରିକି ଆଣୁଥିବେ, କ୍ୱାଲିଟି ସେମ୍ ରହିବ। କାରଣ ମୁଁ ବହୁତ ଜିନିଷ ଆଣିକି ଡିଫର୍ କରିକି ଦେଖି ସାରିଲା ପରେ ଆପଣଙ୍କୁ ମାନେ ଭିଡ଼ିଓ ଦେଉଛି, କେଉଁଟା ମାନେ ସେମ୍ ଜିନିଷଟା ଆଡ଼େ ସାଡ଼େ ଅଲଗା ଦାମରେ ବିକ୍ରି ହେଉଛି। ମୁଁ ଏମିତି ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଦେବି, ତାକି ଆପଣମାନେ ଆଖି ଖୋଲନ୍ତୁ। ଗୋଟିଏ ସାଇଡ଼୍ରେ ଆପଣ ମନ ଲଗେଇକି ସପିଂ କରୁଛନ୍ତି, କିନ୍ତୁ ଆଖି ଖୋଲନ୍ତୁ, ଜାଣନ୍ତୁ ଏ ସାଇଡ଼୍ରେ ଏ ଜିନିଷଟା ଏତିକି ଟଙ୍କାରେ ମିଳିଲେ ଆଉ ଗୋଟେ ସାଇଡ଼୍ରେ ଅଧିକ। ସେଇଥିପାଇଁ ଆପଣଙ୍କ ଆଖି ଖୋଲିବା ପାଇଁ ମୁଁ ଭିଡ଼ିଓ ଗୁଡ଼ା ଏବେ ବହୁତ ମାନେ ସେମ୍ ପ୍ରଡ଼କ୍ଟ ଡିଫରେଣ୍ଟ ପ୍ରାଇସ୍ରେ କେମିତି ମିଳୁଛି, ସେ ଭିଡ଼ିଓ ବି ଆଣିକି ସଜେଷ୍ଟ କରିବି। ବାସ୍ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଆଗକୁ କ'ଣ କ'ଣ ସବୁ ଆସୁଛି ୱେଟ୍ କରନ୍ତୁ। ତ ଦେଖନ୍ତୁ, ଏଇ ଶାଢ଼ୀର ମାନେ ଫୁଲ୍ ବଡ଼ିରେ କେମିତି ପତ୍ର କାମ ହେଇଛି, ଯେଉଁଟାକି ପତ୍ରଟା ଦେଖିପାରୁଥିବେ, ଯେମିତି ଆପଣଙ୍କର କାନି ମିଳୁଛି ବର୍ଡ଼ରଟା ସେଇଭଳିଆ ଦେଖିପାରୁଥିବେ, ବର୍ଡ଼ର ସେଇଭଳିଆ କାମ ହେଇଛି, ଆପଣଙ୍କର ତଳ ବି ସେଇଭଳିଆ ଟାଇପ୍ର।
ମାନେ ଏଇ କଲର୍ଟା ଆପଣଙ୍କୁ ଭିତରଟା ଯେଉଁଟାକ ଆମର ବେସ୍ କଲର୍ଟା ଟାଏ ଆଣ୍ଡ ଡାଏ ଭଳିଆ ଲାଗିବ, କିନ୍ତୁ ଉପରେ ଗୋଟେ ଗୋଟେ ଲିଫ୍ ଡିଜାଇନ୍ ହେଇଛି, ଯେଉଁଟାକି ଫୁଲ୍ ବଡ଼ିରେ କାମ ବହୁତ ବଢ଼ିଆ ଅଛି। ଶାଢ଼ୀ ବହୁତ ଲାଇଟ୍ ୱେଟ୍। କିଛି ବି ଆପଣମାନଙ୍କୁ ଭଲ ଲାଗେ, ନିହାତି ବାଏ କରନ୍ତୁ। ଆଉ କାନି ଦେଖନ୍ତୁ କେମିତି ଅଛି। କାନି ବହୁତ ଛୋଟ ରହୁଛି, ମାନେ କାମଟା ବେଶୀ ବଡ଼ ରହୁନି, ଏତେ ସୁନ୍ଦର ହେଇଛି। ବ୍ଲାଉଜ୍ ସାଙ୍ଗରେ ଆପଣଙ୍କର ମିକ୍ସ କରିକି ସେଭଳିଆ ଟାଇପ୍ ରହୁଛି, ଫ୍ଲୋଇ ଅଛି। ଆଉ କ୍ୱାଲିଟି କ୍ୱାଣ୍ଟିଟି କଥା କୁହନ୍ତୁ, ଶାଢ଼ୀ ବହୁତ ବଢ଼ିଆ ଲେନ୍ଥ ଅଛି ଆପଣଙ୍କର। ମୋତେ ଲାଗୁଛି 5ଟା ପ୍ଲେଟ୍ରୁ ଅଧିକ ହେଇଯିବ, ଟ୍ରାଏଲ୍ ତ ଅଧିକ ବୁଝା ପଡ଼ିବ। ଓଭରଅଲ୍ ଏ ଶାଢ଼ୀ ଗୁଡ଼ା ମୋତେ ସବୁ ଭଲ ଲାଗିଛି। ଆଉ ମୁଁ ସବୁବେଳେ ଶାଢ଼ୀ ସଜେଷ୍ଟ କଲେ ଆଉ ଗୋଟେ ନୂଆ ଜିନିଷ ଆପଣଙ୍କୁ ସଜେଷ୍ଟ କରେ। ଭିଡ଼ିଓ ଯେଉଁମାନେ ପୁରା ସ୍କିପ୍ କରିକି ନ ଦେଖୁଛନ୍ତି, ଲାଷ୍ଟ ବେଳକୁ ତାଙ୍କ ପାଇଁ ମୋଷ୍ଟଲି ଭିଡ଼ିଓରେ ମୁଁ ଆଡ଼୍ କରିଦିଏ। ତ ଚାଲନ୍ତୁ ଦେଖିବା ଲାଷ୍ଟ ପ୍ରଡ଼କ୍ଟ। ଶାଢ଼ୀ ସଜେଷ୍ଟ କରେ, ମୋତେ ଇଚ୍ଛା ହୁଏ କି ଆପଣଙ୍କୁ ଗୋଟେ ଗୋଟେ ବ୍ଲାଉଜ୍, ଗୋଟେ ଗୋଟେ ମାନେ ପେଟିକୋଟ୍ ଏମିତି ସଜେଷ୍ଟ କରିବାକୁ, କିନ୍ତୁ ବେଶୀ ବ୍ଲାଉଜ୍ ସଜେଷ୍ଟ କରେ, କାରଣ ପେଟିକୋଟ୍ ଆପଣ କିଛି ଡିମାଣ୍ଡ କରୁନାହାନ୍ତି। ବ୍ଲାଉଜ୍ରେ କିଛିଟା ଡିମାଣ୍ଡ ଆସିଛି ଭୋଟିଂରେ, ଆପଣମାନେ ବ୍ଲାଉଜ୍ ପାଇଁ ମୋତେ ଭୋଟ୍ କରିଥିଲେ। ତ ବ୍ଲାଉଜ୍ ଏଇଟା ମାନେ କଟନ୍ ବ୍ଲାଉଜ୍ ମୁଁ ବହୁତ ଖୋଜୁଛି, ଏଇଟା କଟନ୍ଟା ମିଳିଯାଇଛି। ତ ବହୁତ ଦିନ ହେଲା ଖୋଜିଲା ପରେ ଏଇ କଟନ୍ ବ୍ଲାଉଜ୍ଟା ମୋତେ ମିଳିଛି, ଆଉ ଏତେ ସୁପର ସଫ୍ଟ ଆଉ ବଢ଼ିଆ କ୍ୱାଲିଟିରେ। ହଁ, ଟିକେ କଷ୍ଟଲି ରହିବ, 150 ଉପରକୁ ବୋଧେ ଯାଇଛି, କିନ୍ତୁ 150 ଉପରୁ ଆପଣ ତ ସିଲେଇ କରିବେ ଯଦି ଆପଣଙ୍କୁ 300-400 ପଡ଼ିଯାଉଛି। ତ ତେଣୁକରି ତାଠୁ ବି ଭଲ କ୍ୱାଲିଟିର ରିସିଭ୍ ହେଇଛି, ଯେଉଁଟାକି ପ୍ରିନ୍ସେସ୍ କଟ୍ ଉପରେ ଆପଣଙ୍କର ଦେଖିପାରୁଥିବେ ହାତ ରହୁଛି ଗ୍ଲାସ୍ ହାତ, ଯେଉଁଟାକି ମୁଁ ମୋର ଯାହା ସାଇଜ୍ ସେୟା ନେଇଛି। ଯଦି ଲୁଜ୍ ହୁଏ ବି ଆପଣଙ୍କୁ ଆଡ଼ଜଷ୍ଟ କରି ପିନ୍ଧିକି ଦେଖେଇବି। ବ୍ଲାକ୍ ଉପରେ ଆଉ କିଛି ଏତେ କହିବାର ନାହିଁ, କିନ୍ତୁ ଯେଉଁମାନଙ୍କୁ ଟିକେ ପୁରା ଫୁଲ୍ ଗଳା ପସନ୍ଦ ସେମାନଙ୍କ ପାଇଁ ଦେଖିପାରୁଥିବେ ପଛପଟଟା ଦେଖିପାରୁଥିବେ ଫୁଲ୍ ଗଳା। ତ ମାନେ କିଛି ଡିଜାଇନର ନୁହେଁ, ଏ ଫୁଲ୍ ଗଳା ଉପରେ ମୁଁ ନେଇ ଆସିଛି। ତ କଟନ୍ର ଏକଦମ ହାଇ କ୍ୱାଲିଟି ପ୍ରିମିୟମ୍ କଟନ୍ ଉପରେ ଆପଣଙ୍କୁ ରିସିଭ୍ ହେଉଛି। ଆଉ ୟାର ଆଗଟା ଦେଖିପାରୁଥିବେ, ନେକ୍ ରହୁଛି 5 6 ଡିପ୍। ଆଉ ଆପଣଙ୍କର ହୁକ୍ ବି ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ଆଉ ଟିକେ ସିଙ୍ଗଲ୍ ପିସ୍ ଥିଲା, କିନ୍ତୁ ୟାର ଯଦି ଅଲଗା ଅଲଗା ଥିବ ମୁଁ ଆଗକୁ ଆଣି ଦେଖେଇବି କିମ୍ବା ଲିଙ୍କ୍ ଦେଇଦେବି, କିଛିଟା ଗୋଟେ କରିବି। ତ ଓଭରଅଲ୍ ଏ ବ୍ଲାଉଜ୍ଟା ମୋତେ ବହୁତ ପସନ୍ଦ ଆସିଛି। ଯେଉଁମାନଙ୍କୁ କଟନ୍ ବ୍ଲାଉଜ୍ ପସନ୍ଦ ସେମାନେ ନିହାତି ବାଇ କରନ୍ତୁ ଯାଇକି, ନିଶ୍ଚୟ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଚେକ୍ କରନ୍ତୁ। ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ କୌଣସି ଅସୁବିଧା, ମୋତେ କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ସେମାନଙ୍କୁ ଲିଙ୍କ୍ ନିହାତି ପଠାଇଦେବି। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।